ଲୋକନାଥ ମନ୍ଦିରରେ ମୂଳରୁ ଚୂଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଭକ୍ତମାନେ ଶୋଷଣର ଶିକାର ହେଉଛନ୍ତି। ସେବାୟତମାନେ ଆବଶ୍ୟକୀୟ ସୁବିଧା ପାଉନାହାନ୍ତି। ଉନ୍ନୟନ କାମ ମନ୍ଥର ଗତିରେ ହେଉଛି। ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ନିହାତି ଆବଶ୍ୟକ ରହିଛି। ଏଥିପାଇଁ ଲୋକନାଥ ମନ୍ଦିରର ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରାଯିବା ଅତ୍ୟନ୍ତ ଜରୁରୀ। ହେଲେ ଦୀର୍ଘ 6 ବର୍ଷ ହେବ ଶ୍ରୀ ଲୋକନାଥ ମନ୍ଦିରରେ ଟ୍ରଷ୍ଟ ବୋର୍ଡ ନାହିଁ। ଏଣୁ ଟ୍ରଷ୍ଟ ବୋର୍ଡର ପୁନଃ ପ୍ରତିଷ୍ଠା ଦାବି କରିଛି ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି। ଏନେଇ ଆପ୍ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆପ୍ ଦାବିପତ୍ରରେ ଉଲ୍ଲେଖ କରିଛି, ଏହି ମନ୍ଦିରର ରୀତିନୀତି ଜଗନ୍ନାଥ ମନ୍ଦିର ସହ ସମ୍ପୃକ୍ତ। ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ କାମରେ ସେତିକି ତତ୍ପରତା ଦେଖାଯାଉ ନାହିଁ। ମନ୍ଦିର ପ୍ରଶାସନରୁ ସେବାୟତମାନେ ବିଶେଷ ସୁବିଧା ପାଉନାହାନ୍ତି, ଯାହାଦ୍ୱାରା ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଓବିସିସି ଦ୍ୱାରା ହେଉଥିବା ଉନ୍ନୟନ କାମ ଠିକ୍ ଭାବେ ପରିଚାଳିତ ହେଉନି। ନାଳ ଉପରେ ଠାକୁରଙ୍କୁ ବିଜେ କରାଇବା ବ୍ୟବସ୍ଥା ହେଉଛି। ଏଠାରେ ଫାଣ୍ଡି ଅଛି, କିନ୍ତୁ ଫାଣ୍ଡିରେ ତାଲା ପଡି ରହୁଛି। ଦୋକାନଗୁଡ଼ିକୁ ମାତ୍ରାଧିକ ଟଙ୍କାରେ ନିଲାମ ଦିଆଯାଇଛି, ଯାହାଦ୍ୱାରା ଭକ୍ତ ଶୋଷଣର ଶିକାର ହେଉଛନ୍ତି ବୋଲି ଆପ୍ ଅଭିଯୋଗ କରିଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ପୁରୀ ନଗର ସମ୍ପାଦକ ପ୍ରଦୀପ ନାୟକ, ଦେବ ପ୍ରଧାନ, ପୁରୀ ଯୁବ ସମ୍ପାଦକ ଜନ୍ମଜୟ ଜେନା, ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।